ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିନିଅନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଅପଡେଟ୍ଟି ରହିଛି, ସ୍କୁଲ ବନ୍ଦ କରି ପୁଷ୍ପୁନି ଭୋଜି କରିବା ଘଟଣା, ସିଆର୍ସିସିଙ୍କ ଗେହ୍ଲା ପୁଅ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା କ୍ଲଷ୍ଟର ବାଗବେଲ ପ୍ରାଥମିକ ବିଦ୍ୟାଳୟର ପୁଷ୍ପୁନି ଦିନ ଏହି କ୍ଲଷ୍ଟରରେ ସମସ୍ତ ସ୍କୁଲ ବନ୍ଦ କରି ଭୋଜି କରିଥିଲେ। ସ୍କୁଲ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍କୁଲ ବନ୍ଦ ଅଛି ବୋଲି କହିଥିଲେ ଶିକ୍ଷକ। ତୁରେକେଲା କ୍ଲଷ୍ଟର ସିଆର୍ସିସି ବିରଞ୍ଚି ନାରାୟଣ ଦାସ ଏବଂ ତାଙ୍କ ସହଯୋଗୀ ଭାବେ ପ୍ରେମରାଜ ପାଣିଗ୍ରାହୀ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ତୁରେକେଲା ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ପୁରୋହିତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ସମସ୍ତ କର୍ମଚାରୀ, ତୁରେକେଲା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ତେବେ ଏହି ଖବର ଦୈନିକ ସକାଳ ଖବରକାଗଜରେ ପ୍ରକାଶିତ ହେବା ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ପୁରୋହିତଙ୍କୁ ପତ୍ର ପାଇବାର 3 ଦିନ ଭିତରେ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଆକ୍ସନ୍ ରିପୋର୍ଟ ଦେବାକୁ ଆଦେଶ କରିଥିଲେ। ହେଲେ ବ୍ଲକ ଶିକ୍ଷାଧିକାରୀ ଆକ୍ସନ୍ ରିପୋର୍ଟ ଦେବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରବିବାର ବସିବ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ଆସନ୍ତା 12 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ତା ରବିବାର 12 ତାରିଖରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତରାଜ, ପାନୀୟ ଜଳ, ଅର୍ଥ ଓ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏକାଧିକ ପ୍ରସ୍ତାବରେ ମୋହର ବାଜିବା ନେଇ ସୂଚନା ମିଳିଛି। ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚଳିତ ବଜେଟ୍ରେ ଜନସାଧାରଣ ପାଇଁ ସେ ବିଭିନ୍ନ ଯୋଜନା ଆରମ୍ଭ କରିପାରନ୍ତି ସରକାର। ଆସନ୍ତା ଫେବୃଆରୀ 12 ତାରିଖ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପଞ୍ଚାୟତରାଜ, ପାନୀୟ ଜଳ, ଅର୍ଥ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିବା ଅନୁମାନ କରାଯାଉଛି। ମନ୍ତ୍ରିପରିଷଦ ବୈଠକରେ 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଅନୁମୋଦନ ମିଳିବ। ବଜେଟ୍ 2 ଲକ୍ଷ 20 କୋଟି ଛୁଇଁପାରେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ତାହାକୁ ଦୃଷ୍ଟିରେ ରଖି ବଜେଟ୍ ଆଣିପାରନ୍ତି ସରକାର। ନୂଆ ନୂଆ ଜନକଲ୍ୟାଣକାରୀ ଯୋଜନା, ନୂଆ ସ୍କିମ୍ ଆରମ୍ଭ କରିପାରନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବାର ରହିଛି ସମ୍ଭାବନା। 13ରୁ ରାଜଧାନୀରେ ଧାରଣା ଦେବେ ଅଧ୍ୟାପକ କର୍ମଚାରୀ। 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘର ବିକ୍ଷୋଭ। ଦରମାରେ ପାତର ଅନ୍ତରରେ ସମାନ ସମ୍ମାନହାନି ଘଟିଛି। ସମାନ କାମ କରୁଥିଲେ, ସମାନ ଦରମା ଏବଂ ବର୍ଷେ ହେଲା ସମାନ ଦରମା ବି ପାଇ ଆସୁଥିଲେ। ହେଲେ ହଠାତ୍ ସରକାରଙ୍କ ଏକ ନିଷ୍ପତ୍ତି ପୁଣି ଥରେ ବିଭେଦର ସୀମାରେଖା ଟାଣି ଦେଇଛି। ପୁଣି ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି। ଅନୁଷ୍ଠାନ ଭିତରେ ଅଶାନ୍ତି ଦେଖାଦେଇଛି। ଏହାକୁ ଅଧ୍ୟାପକମାନେ କେବଳ ଆର୍ଥିକ କ୍ଷତି ବୋଲି ବିଚାର କରୁନାହାନ୍ତି, ଏହାକୁ ସେମାନଙ୍କ ମର୍ଯ୍ୟାଦା ଓ ଆତ୍ମସମ୍ମାନକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ ଆଣିଛନ୍ତି। ଗତ 21 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ସ୍ଥିରୀକୃତ ଦରମା ପଦ୍ଧତିକୁ ନିଖିଳ ଓଡ଼ିଶା 662 ବର୍ଗର ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ତୀବ୍ର ବିରୋଧ କରିଛି। ଏହାଦ୍ୱାରା ରାଜ୍ୟରେ 750 କଲେଜରେ 6000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ପାତର ଅନ୍ତର ଅଭିଯୋଗ କରି ଆନ୍ଦୋଳନ ପାଇଁ ପାଗ ଭିଡ଼ିଛନ୍ତି। ଆସନ୍ତା 13 ତାରିଖରୁ ସାରା ରାଜ୍ୟରେ ପ୍ରାୟ 4000 ଶିକ୍ଷକ କର୍ମଚାରୀ ରାଜଧାନୀରେ ଏକାଠି ହୋଇ ଅହୋରାତ୍ର ଧାରଣା ଦେବେ। 2 ଦିନରେ ଆନ୍ଦୋଳନ ସତ୍ତ୍ୱେ ସରକାର ସେମାନଙ୍କ ଦାବି ନ ଶୁଣିଲେ ଜିଲ୍ଲାୱାରୀ ଅନଶନ କରାଯିବ। ଆସନ୍ତା 1 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷା ଓ ପରବର୍ତ୍ତୀ ସମୟରେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଓ ଖାତା ଦେଖାରେ ସେମାନେ ସହଯୋଗ କରିବାକୁ ବାଧ୍ୟ ହେବେ ବୋଲି, ଅସହଯୋଗ କରିବାକୁ ବାଧ୍ୟ ହେବେ ବୋଲି ନିଖିଳ ଓଡ଼ିଶା 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ। ଡିଏସ୍ସି ତରଫରୁ ଆସିଯାଇଛି ଚିଠି 3236 4/2/23। ସରକାର ମାନିଛନ୍ତି ଶିକ୍ଷକଙ୍କ କଥା, ସେମାନଙ୍କ ସୁବିଧା ପାଇଁ ଆସିଯାଇଛି ଚିଠି। The Director Secondary Education Odisha has been pleased to accept application of the following junior SES teachers to forgo their promotion to the cadre of senior SES headmaster made by Directorate order number 22441 9/9/22। ଯେଉଁଟାକି ସେମାନଙ୍କୁ ପ୍ରମୋସନ୍ ଦିଆଯାଇଥିଲା, ସେମାନେ ଫର୍ଗୋ କରିଛନ୍ତି ସିନିୟର SES କ୍ୟାଡରକୁ ଯିବା ପାଇଁ। ସେଥିପାଇଁ ସରକାର ତାଙ୍କୁ ଦୟା ପରବଶ ହୋଇଛନ୍ତି ଏବଂ ଆଲାଉ କରିଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ ଏବଂ ସେମାନେ ସେଇ ଆସିଷ୍ଟାଣ୍ଟ ଟିଚର ଭାବେ ରହିବେ। The concerned teachers are allowed to perform their duties as assistant teacher in their own school where they have been working on the date of their promotion of senior SES cadre. ଯେଉଁମାନେ ସେଠି କାମ କରୁଥିଲେ ଯେଉଁ ସ୍କୁଲରେ, ସେଇମାନଙ୍କର ରହିବେ। Necessary entries in this regard shall be unfailingly made in the service book by concerned HM DO. DO ମାନଙ୍କ ଦ୍ୱାରା, HM ମାନଙ୍କ ଦ୍ୱାରା ସେଠି ଲେଖାଯିବ ସେମାନେ ଫର୍ଗୋ କଲେ ବୋଲି। ତ ନିଶ୍ଚିତ ଭାବେ ସେ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ତ ଦେଖନ୍ତୁ, ଏଇ ସବୁ ଲିଷ୍ଟ ରହିଛି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି 157 ଜଣଙ୍କର ଲିଷ୍ଟ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କୃମି ଔଷଧ ଖାଇ ହେଲେ ପାଞ୍ଚ ଛାତ୍ରୀ ଅସୁସ୍ଥ। ଏହା ରହିଛି କୃମି ଦିବସରେ, କୃମିନାଶକ ଦିବସରେ ଘଟଣା। ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ପେନ୍ସନ୍ ଲାଗୁ କରିଥିବା ରାଜ୍ୟଗୁଡ଼ିକୁ ଶକ୍ତ ଧକ୍କା। କେନ୍ଦ୍ର ସରକାର ନେଲେ ଏହି ବଡ଼ ପଦକ୍ଷେପ। ଓଲ୍ଡ ପେନ୍ସନ୍ ସ୍କିମ୍, ନୂତନ ପେନ୍ସନ୍ ଯୋଜନା ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ନିଜର କର୍ମଚାରୀଙ୍କ ବେତନରେ ଏକ ନିର୍ଦ୍ଦିଷ୍ଟ ଅଂଶ ପେନ୍ସନ୍ ପାଣ୍ଠି ନିୟାମକ ବିକାଶ ପ୍ରାଧିକରଣକୁ ପ୍ରଦାନ କରିଥାନ୍ତି, ଯାହାପରେ କର୍ମଚାରୀଙ୍କୁ ପେନ୍ସନ୍ ଭାବରେ ଦିଆଯାଇଥାଏ। ଏହା ଅଧୀନରେ ରାଜ୍ୟ ସରକାର ପେନ୍ସନ୍ ଫଣ୍ଡ ଆଡ଼ଜଷ୍ଟମେଣ୍ଟ ଅଧୀନରେ କେନ୍ଦ୍ରରୁ ଅତିରିକ୍ତ ଋଣ ନେଇପାରିବେ। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଥିବା ରାଜ୍ୟ ଆଗାମୀ ଦିନରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି, ଯାହା ଅନ୍ତର୍ଗତ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟମାନେ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ତରଫରୁ ଅତିରିକ୍ତ ଋଣ ପାଇପାରିବେ ନାହିଁ। ନୂତନ ପେନ୍ସନ୍ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ନିଜର ଓ କର୍ମଚାରୀମାନଙ୍କର ବେତନର ଏକ ନିର୍ଦ୍ଦିଷ୍ଟ ଅଂଶ ପେନ୍ସନ୍ ପାଣ୍ଠି ନିୟାମକ ବିକାଶ ପ୍ରାଧିକରଣକୁ ପ୍ରଦାନ କରନ୍ତି, ଯାହାପରେ କର୍ମଚାରୀଙ୍କୁ ପେନ୍ସନ୍ ଭାବରେ ଦିଆଯାଏ। ଏହା ଅଧୀନରେ ରାଜ୍ୟ ସରକାର ପେନ୍ସନ୍ ଫଣ୍ଡ ଆଡ଼ଜଷ୍ଟମେଣ୍ଟ ଅଧୀନରେ କେନ୍ଦ୍ରରୁ ଅତିରିକ୍ତ ଋଣ ମଧ୍ୟ ନେଇପାରୁଥିଲେ। ଏହି ଅତିରିକ୍ତ ଋଣ ରାଜ୍ୟରେ ମୋଟ ଘରୋଇ ଉତ୍ପାଦନର 3% ପର୍ଯ୍ୟନ୍ତ ହୋଇପାରେ। ତେବେ ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ ନୂତନ ପେନ୍ସନ୍ ବ୍ୟବସ୍ଥା ଛାଡ଼ି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଭଳି ସ୍ଥିତିରେ ସରକାର 2023-24 ଆର୍ଥିକ ବର୍ଷରେ ଏହି ରାଜ୍ୟମାନଙ୍କୁ ଅତିରିକ୍ତ ଋଣ ଦେବାକୁ ମନା କରିପାରନ୍ତି। ସୂଚନାଯୋଗ୍ୟ, ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ କଂଗ୍ରେସ ସରକାର ରାଜ୍ୟରେ ପୁରୁଣା ପେନ୍ସନ୍କୁ ପୁନଃ ଲାଗୁ ନିଷ୍ପତ୍ତି ନେଇଛନ୍ତି। 2022 ବଜେଟରେ ରାଜସ୍ଥାନ ସରକାର ମଧ୍ୟ ଆଗାମୀ ଆର୍ଥିକ ବର୍ଷ ପୁରୁଣା ପେନ୍ସନ୍ ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଯୋଜନାରେ ଅବସର ସମୟରେ ବେତନରେ ଅଧା ରାଶି କର୍ମଚାରୀଙ୍କୁ ପେନ୍ସନ୍ ଭାବରେ ଦିଆଯାଉଥିଲା। ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ଯୋଜନା ଅଧୀନରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା ଦିଆଯାଇଛି। ଏହି ଯୋଜନାରେ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିବାର ସୁବିଧା ରହିଛି। ପ୍ରତି 6 ମାସରେ ଡିଏ ବୃଦ୍ଧି। ଏହି ଯୋଜନା ଅଧୀନରେ ପେନ୍ସନ୍ ପରିମାଣର ସରକାରଙ୍କ ରାଜକୋଷରେ ପ୍ରଦାନ କରାଯାଇଥାଏ। ଅବସରପ୍ରାପ୍ତ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟ ନିୟମ ଅନୁଯାୟୀ ପେନ୍ସନ୍ ପାଆନ୍ତି। ଏହି ଯୋଜନାରେ କର୍ମଚାରୀଙ୍କ ବେତନରୁ କୌଣସି ରାଶି କଟିଯାଏ ନାହିଁ। ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟକାଳ ମଧ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ରଦ୍ଦ କରାଯାଇଥିଲା। ଆହୁରି ମଧ୍ୟ ଜାନୁଆରୀ 2024 4 ଜାତୀୟ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରକୃତରେ ଏନ୍ପିଏସ୍ ହେଉଛି ଏକ ଅବଦାନ ଆଧାର ପେନ୍ସନ୍ ସ୍କିମ୍ ଓ ଏଥିରେ ମହଙ୍ଗା ଭତ୍ତାର କୌଣସି ବ୍ୟବସ୍ଥା ନାହିଁ। ତ ନିଶ୍ଚିତ ଭାବେ ଲାଗିଛି ଝଟକା ସେଇ କର୍ମଚାରୀ ରାଜ୍ୟ ସରକାରଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ତରଫରୁ 3643 8/2/23ରେ ରହିଛି ଚିଠି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜକୁ ରହିଛି। RSCP, MSCP, similar situated teachers, those who have obtained favorable order from the honorable court citing order passed on OA number 1668/17, ଯେଉଁମାନେ ସେମାନଙ୍କ ଫେଭରରେ ପାଇଥିଲେ କୋର୍ଟ ଅର୍ଡ଼ର, ସେମାନଙ୍କ ପାଇଁ ଆସିଯାଇଛି ଜିତାପଟ ଏବଂ ସେମାନଙ୍କୁ RSCP, MSCP allow କରାଯାଇଛି। ମେନସନ୍ ଯେଉଁ ଏଗେନଷ୍ଟ ଡେଟ୍ ରହିଛି। ଯେହେତୁ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହୁଛି ଅର୍ଡ଼ର ଅଫ୍ ଅନରେବୁଲ୍ ହାଇକୋର୍ଟଙ୍କ ତରଫରେ। କୋର୍ଟର ଅର୍ଡ଼ର ହେଲେ ସବୁ ପ୍ରକାର କଥା ସମ୍ଭବ ହୋଇପାରିବ। In the above context, you are also requested to pass a reasoned order in order to comply the orders of Honorable High Court passed in the five writ petitions as mentioned above and file the compliance affidavit on behalf of state respondent in consultation with the senior standing counsel, SME cell, Cuttack at the earliest. The status of the cases must be updated in the ILMS portal without fail. ତ ନିଶ୍ଚିତ ଭାବେ ଦେଖନ୍ତୁ, ୱିଦାଉଟ୍ ଫେଲ୍ ତାକୁ ଅପଡ଼େଟ୍ କରିବା ପାଇଁ କୁହାଯାଉଛି ଏବଂ ଏପଟେ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ହାଇକୋର୍ଟର ଅର୍ଡ଼ର ଫଳରେ ସେମାନେ ପାଇଛନ୍ତି ଆର୍ଥିକ ଲାଭ ଏବଂ ହେଇଛନ୍ତି ଉପକୃତ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ଚିଠି ରହିଛି 1888 8/2/23ରେ। ଅନୁଗୁଳ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଆଲିଗେସନ୍ ଏଗେନଷ୍ଟ ଚୌଧୁରୀ ଲକ୍ଷ୍ମୀକାନ୍ତ ବେହେରାଙ୍କ ଏଗେନଷ୍ଟ ରହିଛି। ଗଭର୍ଣ୍ଣମେଣ୍ଟ ଲେଟର ନମ୍ବର ରହିଛି 22/12/22ରେ। On subject cited above, I am directed to request you to enquire the allegation and verify the genuineness of the certificate. Genuineness certificate verify କରିବା ପାଇଁ କୁହାଯାଇଛି। ଏଲିଗେସନ୍ ଯଦି ଟ୍ରୁ ହେଇଥାଏ, ତେବେ ଏଫଆଇଆର୍ ଦେବା ସହିତ Rule 15 OCS 1962 may initiate disposed of within 2 months of time. ତ ଲାଗିଛି ଝଟକା ସେଇ ଟିଚରଙ୍କୁ। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ତରଫରୁ ଚିଠି 3799 9/2/23। ଦ ଆଡ଼ିସନାଲ ସେକ୍ରେଟାରୀଙ୍କୁ ରହିଛି ଚିଠି। Request sanction order of budgetary provision, budgetary provision କରିବା ପାଇଁ ଉତ୍କଳ ସମ୍ମିଳନୀ ପାଇଁ।
In inviting a kind reference to the subject cited above, as per the instruction from this directorate, the DO Baleswar, through some teams, caused visit to some Chatsalis run by Utkal Sammilani in bordering areas of West Bengal and submitted report vide his letter number dated ରହିଛି। As per said visit report, the Chatsalis run by Utkal Sammilani are running smoothly and the mentor teachers are taking initiatives for fostering Odia language in those areas. The copy of letter number ମଧ୍ୟ ରହିଛି DO Baleswar. Secondly, as regards the utilization of funds sanctioned up to Utkal Sammilani, it is to be treated that the financial year 2020-21 an amount of 1,85,57,000 only was sanctioned in favor of Utkal Sammilani. ସେତେବେଳେ 1 କୋଟି ଟଙ୍କାର ହେଇଥିଲା, 85 ଲକ୍ଷ ଟଙ୍କାର। Out of this said amount they have utilized 1 କୋଟି 39 ହଜାର ଦିଆଯାଇଥିଲା, କରାଯାଇଥିଲା, ଯେଉଁଟା ଖର୍ଚ୍ଚ ହେଇଥିଲା ଏବଂ ୟୁସି ଦିଆଯାଇଥିଲା। ତାପରେ ରେଷ୍ଟ ଆମାଉଣ୍ଟ 45,90,000 ଟଙ୍କା ଡିପୋଜିଟ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଉତ୍କଳ ସମ୍ମିଳନୀରେ। କପି ଅଫ୍ this director ମଧ୍ୟ ଚାଲାଣ ଦିଆଯାଇଛି। ବାଲେଶ୍ୱରଙ୍କ ଚିଠି ମଧ୍ୟ ରହିଛି 16/11/22ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭିଜିଟିଂ ରିପୋର୍ଟ ଅଫ୍ ଚାଟଶାଳୀ ରିପୋର୍ଟ ମଧ୍ୟ ଦିଆଯାଇଛି ଏଠି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।